ଆଉ କିଛି କ୍ଷଣ ମଧ୍ୟରେ ଆରମ୍ଭ ହୋଇଯିବ ଭାରତ ହଂକଂ ମ୍ୟାଚ୍। ଏସିଆ କପ୍ର ଏହି ଭାରତ ହଂକଂ ମୁକାବିଲା ବଡ଼ ବିଜୟ ସହ ସୁପର 4ରେ ପହଞ୍ଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି। ଯାହାର ଦୁବାଇରେ ଏହି ମ୍ୟାଚ୍ଟି ହୋଇଥିବା ବେଳେ ଏସିଆ କପ୍ରେ ଆଜି ହଂକଂକୁ ଭେଟିବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ରବିବାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 2ଟି ବଲ୍ ବାକି ରଖି 5 ୱିକେଟରେ ପରାସ୍ତ କରିଥିଲା। ଫଳରେ ଭାରତ ଆତ୍ମବିଶ୍ୱାସ ଆକାଶ ଛୁଆଁ ରହିଛି। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳିଥିବାରୁ ଥିବା ଏହି ମ୍ୟାଚ୍କୁ କିନ୍ତୁ ଭାରତ ବୃହତ ବ୍ୟବଧାନ ଜିତିବା ପାଇଁ ପ୍ରୟାସ କରିବା। ଆଉ ଗୋଟିଏ ମ୍ୟାଚ୍ ଜିତିଲେ ଭାରତ 4 ସ୍ଥାନ ହାସଲ କରିବ। ତାପରେ ହଂକଂକୁ ଭାରତ ଆଦୌ ହାଲକା ଭାବେ ନେବା ଉଚିତ ନୁହେଁ। ଏସିଆ କପ୍ କ୍ୱାଲିଫାଇ ହଂକଂ ସବୁ 3ଟି ମ୍ୟାଚ୍ ଜିତି ମୁଖ୍ୟ ଡ୍ରରେ ସାମିଲ ହୋଇଥିଲା। ହଂକଂ କ୍ୱାଲିଫାୟର୍ସରେ ଆୟୋଜିତ ୟୁଏଇ, ସିଙ୍ଗାପୁର, କୁଏତ ଭଳି ଦେଶକୁ ସେ ପରାସ୍ତ କରିଥିଲା। ଏହା ପୂର୍ବରୁ ଶେଷଥର ପାଇଁ ଭାରତ ହଂକଂକୁ 2018 ମସିହାରେ ପରସ୍ପରକୁ ଭେଟିଥିଲେ।